ନମସ୍କାର ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣଙ୍କୁ ଚାଟ୍ ଜିପିଟି ବିଷୟରେ ଜଣେଇବି। ଆପଣମାନେ ଶୁଣିଥିବେ ଚାଟ୍ ଜିପିଟି କ'ଣ। ଯେମିତିକି ଥମ୍ବନେଲ୍ ଆପଣମାନେ ଦେଖିପାରୁଛନ୍ତି, ଚାଟ୍ ଜିପିଟିକୁ ନେଇକି କିଛି କଥା ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର। ଆଉ ହଠାତ୍ ମୋ ମାଇଣ୍ଡରେ କାହିଁକି ଆସିଲା ଆ ଉପରେ ଭିଡ଼ିଓ କରିବା ପାଇଁ। ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆପଣମାନେ ଶୁଣିଥିବେ, ୟୁପିଏସ୍ସି ପ୍ରିଲିମ୍ସର 2022ର ସେଟ୍ ଏ ପେପରରେ ଥିବା କିଛି କୋଶ୍ଚିନ୍ସ ଚାଟ୍ ଜିପିଟିକୁ ପଚରା ହେଲା। ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର କଟ୍ ଅଫ୍ 87 ଯେତେବେଳେ ରଖାଗଲା, ଚାଟ୍ ଜିପିଟି 54, ମାନେ କହିବାକୁ ଗଲେ ଏଇ ଏକ୍ଜାମକୁ ଫେଲ୍ ମାରିଲା। ମାନେ ଚାଟ୍ ଜିପିଟି ଏଆଇ ୟୁପିଏସ୍ସି ପ୍ରି ଏକ୍ଜାମକୁ ବି କ୍ୱାଲିଫାଏ କରିପାରିଲାନି, ତେବେ ଚାଟ୍ ଜିପିଟି ଆମର କେଉଁ କାମର? ଠିକ୍ ଅଛି, କୋଶ୍ଚିନ୍ ମାର୍କ ଚାଟ୍ ଜିପିଟିକୁ ନେଇକି ଆସିଲା। ଯେତେବେଳେ ବହୁତ ସାରା ଏକ୍ଜାମିନେସନକୁ ଇଏ କ୍ୱାଲିଫାଏ କରିପାରୁଛି ବା ସବୁ କୋଶ୍ଚିନ୍ ଆନ୍ସର ଦେଇପାରୁଛି, ତେବେ ସେ ଫେଲ୍ ହେଲା କାହିଁକି? ରାଇଟ୍, ଫାର୍ଷ୍ଟ ଜାଣନ୍ତୁ ଚାଟ୍ ଜିପିଟି କ'ଣ। ଦେଖନ୍ତୁ, ଚାଟ୍ ଜିପିଟି ହେଉଛି ଏକ ଏଆଇ, ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଯେଉଁଟାକି ନଭେମ୍ବର 2022ରେ ଅପଡେଟ୍ ଆସିଥିଲା। 2022 ନଭେମ୍ବର ପରଠାରୁ ଏହା ଏତେ ପପୁଲାର ହେଇଯାଇଛି, ୱାର୍ଲଡର ଆପଣମାନେ କହିପାରିବେ ସବୁଠାରୁ ଅଧିକ ୟୁଜର ବର୍ତ୍ତମାନ ଯାହା ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ସେଇଟା ହେଉଛି ଚାଟ୍ ଜିପିଟି। ଯେମିତିକି ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି, ଆର କିଛି ଏଇଭଳିଆ ଇଣ୍ଟରଫେସ୍ ଅଛି। ଆପଣମାନେ ମଧ୍ୟ ଆକୁ ଦେଖିପାରିବେ ଆପଣ ୱେବସାଇଟ୍କୁ ଯାଇକି, ଓକେ, ଯାହାକି ଓପନ୍ ଏଆଇ ରନ୍ କରୁଛି। ଏଇଟା କ'ଣ କାମ କରେ ମୁଁ ଆପଣଙ୍କୁ ଜଣାଉଛି। ସପୋଜ ବର୍ତ୍ତମାନ ମୁଁ ଗୋଟେ ଜିନିଷ ସର୍ଚ୍ଚ କରିବି। ମୁଁ ସର୍ଚ୍ଚ କରିବି କେଉଁଠି ନା ଗୁଗଲ ସର୍ଚ୍ଚ ଇଞ୍ଜିନ୍ରେ, ଠିକ୍ ଅଛି। ମାନେ ଆମେ ଗୁଗଲକୁ କେଉଁଥିପାଇଁ ମାନେ ବେସିକାଲି ୟୁଜ୍ କରୁ? ସବୁ ଜିନିଷ ସର୍ଚ୍ଚ କରିବା ପାଇଁ, ଯେଉଁଟାକି ଆମକୁ ଗୁଗଲ ହେଲ୍ପ କରେ। ଧରାଯାଉ ଗୁଗଲରେ ମାରିବି ମୁଁ ନରେନ୍ଦ୍ର ମୋଦି, ମାନେ ସର୍ଚ୍ଚରେ କ'ଣ ମାରିବି? ନରେନ୍ଦ୍ର ମୋଦି ବା ନରେନ୍ଦ୍ର ମୋଦିଙ୍କୁ ମୁଁ ସର୍ଚ୍ଚ କରିବି। ଯେତେବେଳେ ମୁଁ ନରେନ୍ଦ୍ର ମୋଦିଙ୍କୁ ସର୍ଚ୍ଚ କରିବି, ତେବେ ମୋତେ ବହୁତ ସାରା ଇନଫର୍ମେସନ୍ ଶୋ କରିବ, ଠିକ୍ ଅଛି। ଲାଇକ୍ ନରେନ୍ଦ୍ର ମୋଦିଙ୍କ ୱିକିପିଡ଼ିଆ, ଠିକ୍ ଅଛି, ତାଙ୍କ ଫେସବୁକ୍, ତାଙ୍କ ଇନଷ୍ଟା, ରାଇଟ୍, ତାଙ୍କ ପର୍ସନାଲ ଲାଇଫ୍, ତାଙ୍କ ୱାଇଫ୍, ରାଇଟ୍, ବହୁତ ସାରା ଇନଫର୍ମେସନ୍ ଶୋ କରିବ। ବଟ୍ ଯେତେବେଳେ ମୁଁ ଗୁଗଲକୁ ପଚାରିଲି ବା ନରେନ୍ଦ୍ର ମୋଦିଙ୍କ ନାଁଟା ସର୍ଚ୍ଚ କଲି, ମୋର ଉଦ୍ଦେଶ୍ୟ କ'ଣ ଥିଲା? ନରେନ୍ଦ୍ର ମୋଦି କିଏ ଜାଣିବା, ସିମ୍ପଲ୍ କଥା। ଆପଣମାନେ ଜାଣିଛନ୍ତି ନରେନ୍ଦ୍ର ମୋଦି ହେଉଛନ୍ତି ଆମ ଦେଶର ପ୍ରାଇମ୍ ମିନିଷ୍ଟର। ଯଦି ଏଇ କଥାଟା ମୁଁ ଚାଟ୍ ଜିପିଟିକୁ ପଚାରିବି, ଓକେ, ଟ୍ରାଏ ଚାଟ୍ ଜିପିଟିକୁ ଯଦି ଆପଣମାନେ ଯାଇକି ସର୍ଚ୍ଚ କରନ୍ତି, ତେବେ ଏଥିରେ ଆପଣଙ୍କୁ ନରେନ୍ଦ୍ର ମୋଦି ଯେ କରେଣ୍ଟ ପ୍ରାଇମ୍ ମିନିଷ୍ଟର, ତାଙ୍କ କନଷ୍ଟିଟ୍ୟୁଏନ୍ସି, ଆଉ କିଛି ଇନଫର୍ମେସନ୍, ସେ ଫର୍ମର ସିଏମ୍ ଥିଲେ, ଏତିକି ଇନଫର୍ମେସନ୍ ଶୋ କରିବ। ମାନେ ଆପଣଙ୍କୁ ଯେତିକି ଇନଫର୍ମେସନ୍ ନିଡ୍ ବା ଆବଶ୍ୟକତା ଅଛି, ସେତିକି ଇନଫର୍ମେସନ୍ ଆପଣଙ୍କୁ ଚାଟ୍ ଜିପିଟି ଦେବ। ଓକେ, ଆପଣଙ୍କୁ ମାନେ ଭେରିୟସ୍ ସୋର୍ସେସ୍ କହିବ ନାହିଁ ଯେଉଁଠିକି ଆପଣଙ୍କୁ ଯାଇକି କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି, ଯେଉଁଟାକି ଗୁଗଲ ସର୍ଚ୍ଚ ଇଞ୍ଜିନ୍ରେ ଆମକୁ ଦେଖିବାକୁ ମିଳେ। ତେଣୁ ଆପଣ କହିପାରିବେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଠାରୁ ଏଇଟା ଭଲ। ବଟ୍ ଚାଟ୍ ଜିପିଟିର କିଛି ପ୍ରୋବ୍ଲେମ୍ ଅଛି, ଲିମିଟେଡ୍ ନଲେଜ। ଯେମିତିକି ଚାଟ୍ ଜିପିଟିର ୱେବସାଇଟ୍ରେ ବି ମେନସନ୍ ଅଛି କି 2021 ଯାଏଁ ଯେଉଁ ଯେଉଁ ସବୁ ଇନଫର୍ମେସନ୍ ଅଛି ତା ପାଖରେ ଅଛି, ତାପରେ ମାନେ 21 ପରର ଇନଫର୍ମେସନ୍ ତା ପାଖରେ ଲିମିଟେଡ୍ ନଲେଜ ଅଛି। ସିମ୍ପଲ୍ କଥା, ଚାଟ୍ ଜିପିଟି କ'ଣ ମଣିଷ ତିଆରି କରିଛି। ଯେତିକି ଇନଫର୍ମେସନ୍ ତା ପାଖରେ ଅଛି ବା ଯେତିକି ସେଥିରେ ରଖାଯାଇଛି, ସେ ତାରି ଆଧାରରେ ଇନଫର୍ମେସନ୍ ଦେଉଛି, ବୁଝିପାରିଲେ? 2021 ପରର ଘଟଣାକୁ ଧୀରେ ଧୀରେ ସେଥିରେ ଅପଡେଟ୍ କରାଯାଉଛି। ଅପଡେଟ୍ କରାହେଲା ପରେ ସେ ଯାଇ ଆପଣଙ୍କୁ ଇନଫର୍ମେସନ୍ ଦେବ। ଯେମିତିକି ଗତକାଲି, ରାଇଟ୍, ଆଜି ହେଉଛି 6 ମାର୍ଚ୍ଚ, ମୁଁ 5 ମାର୍ଚ୍ଚ କଥା କହୁଛି। ଗତକାଲି ରାତିରେ ମୁଁ ସର୍ଚ୍ଚ କଲି ଚାଟ୍ ଜିପିଟିରେ ଦ୍ରୌପଦୀ ମୁର୍ମୁ। ଆପଣମାନେ ଜାଣିଛନ୍ତି ଦ୍ରୌପଦୀ ମୁର୍ମୁ କିଏ? ଆମ ଦେଶର ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଚାଟ୍ ଜିପିଟି ଇନଫର୍ମେସନ୍ ଶୋ କରୁଛି କ'ଣ କି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଝାଡ଼ଖଣ୍ଡର କରେଣ୍ଟ ଗଭର୍ଣ୍ଣର ଅଛନ୍ତି। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଝାଡ଼ଖଣ୍ଡର କରେଣ୍ଟ ଗଭର୍ଣ୍ଣର ଅଛନ୍ତି କି? ନୋ, ବର୍ତ୍ତମାନ ସେ ପ୍ରେସିଡେଣ୍ଟ ଅଛନ୍ତି, President of India. But chat GPT ପାଖରେ ଇନଫର୍ମେସନ୍ ନାହିଁ, ରାଇଟ୍? ମାନେ ତା ପାଖରେ ବେଳେବେଳେ କ'ଣ ହେଉଛି ନା ସେ ରଙ୍ଗ ଇନଫର୍ମେସନ୍ ଶୋ କରୁଛି ବା ଯେଉଁ ନ୍ୟୁ ଇନଫର୍ମେସନ୍ ଅଛି ତାକୁ ମିଳିନାହିଁ ବା ତାକୁ ଅପଡେଟ୍ ଦିଆଯାଉଛି। ସୋ ଧୀରେ ଧୀରେ ଏଥିରେ ଚେଞ୍ଜେସ୍ ଆସିବ।
ଯେତେବେଳେ UPSC 2022ର ପ୍ରିଲିମ୍ ପେପରଟା ଦିଆଗଲା, ଯେଉଁ ସେଟ୍ ଏ କଥା କୁହାଯାଉଛି, ବହୁତ ସାରା କ୍ୱେଶ୍ଚିନ୍ କରେଣ୍ଟର ଅଛି, ଠିକ୍ ଅଛି, 21 ପରର ଘଟଣା, ତେବେ ଡେଫିନେଟଲି ଚାଟ୍ ଜିପିଟି ଫେଲ୍ ମାରିବ ନା। ଚାଟ୍ ଜିପିଟି ନିଜେ କ୍ଲାରିଫିକେସନ୍ ଦେଇଛି କି ମୋ ପାଖରେ 21 ପୂର୍ବର ନଲେଜ ଅଛି, 21 ପରର ମାନେ ନଲେଜ ହେଉଛି ଲିମିଟେଡ୍। ବଟ୍ ଆକୁ ନେଇକି ଆମେ କ'ଣ କହୁଛୁ, ବୁଝିପାରିଲେ ନା? ଚାଟ୍ ଜିପିଟିକୁ ନେଇକି ଆପଣମାନେ ନିଜେ ମଧ୍ୟ ଚାଟ୍ ଜିପିଟିକୁ ୟୁଜ୍ କରିପାରିବେ। ସିମ୍ପଲି ଆପଣମାନେ ୱେବସାଇଟ୍ ତାର ଖୋଲନ୍ତୁ, ଟ୍ରାଏ ଜିପିଟିରେ କ୍ଲିକ୍ କରନ୍ତୁ। ଆଉ ଆଜିକାଲି ଚାଟ୍ ଜିପିଟି ତ ବହୁତ ପପୁଲାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ବହୁତ ସାରା ପ୍ରୋଜେକ୍ଟର ମାନେ କାମ କରିନେଉଛି ଚାଟ୍ ଜିପିଟି। କୌଣସି ଆନ୍ସର୍ ରାଇଟିଂ କରିବା ପାଇଁ ଯଦି ଆପଣମାନେ ପ୍ରାକ୍ଟିସ୍ କରିବା କରୁଛନ୍ତି ବା କୌଣସି କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ମିଳୁନାହିଁ ନା, ଯେତିକି ଦରକାର ଆପଣ କେବଳ ସେ କୋଶ୍ଚିନ୍ଟାକୁ ପୋଷ୍ଟ କରିଦେବେ, ଚାଟ୍ ଜିପିଟି ଆପଣଙ୍କୁ ଆନ୍ସର୍ ଦେଇଦେବ। ଯାହା ବିଷୟରେ ଆପଣଙ୍କୁ ଜାଣିବାର ଅଛି। ବିଶେଷ କରି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍, ରାଇଟ୍? 21 ପୂର୍ବର ଯାହା ବି ସବୁ ଘଟଣା ରହିଛି ବା କୌଣସି ଗୋଟେ କୋଶ୍ଚିନ୍ ଆନ୍ସର୍, ଏସେ ଲେଖିବା, ଲେଟର ଲେଖିବା, ରାଇଟ୍, ଆପଣଙ୍କର ଯାହା ବି କିଛି ଅଛି, ଯେତେବେଳେ ଗୁଗଲରେ ଆପଣମାନେ ମାରିବେ, ବହୁତ ସାରା ସୋର୍ସେସ୍ ଆପଣଙ୍କୁ ଦେଖିବାକୁ ମିଳିବ, ବଟ୍ ଚାଟ୍ ଜିପିଟି ଆପଣଙ୍କର ସେଇ ଇନଫର୍ମେସନ୍ ହିଁ ଦେଖାଇବ। ବୁଝିପାରିଲେ ନା ଚାଟ୍ ଜିପିଟି କ'ଣ? ଚାଟ୍ ଜିପିଟିକୁ ନେଇକି ଯେଉଁ କିଛି କଥା ଥିଲା ଆପଣମାନଙ୍କ ସହିତ ସେୟାର କଲି। ବୁଝିବାର ବାସ୍ ଏତିକି ଅଛି, ଗୋଟେ ଯେତେବେଳେ ନୂଆ ଜିନିଷ ଆସୁଛି, because ମୋତେ ଚାଟ୍ ଜିପିଟି ପର୍ସନାଲି ଯଦି ମୋତେ କହିବେ, ମୋତେ ତ ଭଲ ଲାଗୁଛି, ମୁଁ ୟୁଜ୍ କରୁଛି, ବଟ୍ ଚାଟ୍ ଜିପିଟିକୁ ନେଇକି କ୍ୱେଶ୍ଚିନ୍ ଉଠେଇବାଟା ଠିକ୍ ନୁହେଁ। ବୁଝିପାରିଲେ? ଯେତେବେଳେ ଚାଟ୍ ଜିପିଟି ସବୁକିଛି ଇନଫର୍ମେସନ୍ ଅପ୍ ଟୁ ଡେଟ୍ ନେଇ ଆସିବ ନା, ସେତେବେଳେ ଏହା ଆହୁରି ବି ହେଲ୍ପଫୁଲ୍ ହେଇପାରିବ। ଆକୁ ତ ରିଭଲ୍ୟୁସନ୍ କୁହାଯାଏ, ଆକୁ ତ ହିଁ ବିପ୍ଳବ କୁହାଯାଏ, ରାଇଟ୍? ଆଉ ଏହା ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଠାରୁ ଆହୁରି ବି ଧୀରେ ଧୀରେ ପପୁଲାର ଯେମିତି ହେଉଛି, ଏହା ଆହୁରି ଲୋକାଦୃତ ହେଇପାରିବ। ଆଶା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଏଇ ଓପନ୍ ଏଆଇ ଚାଟ୍ ଜିପିଟି କ'ଣ, ଆର କାମ କ'ଣ, ରାଇଟ୍, ଆଉ ଯେମିତିକି ବର୍ତ୍ତମାନ ନ୍ୟୁଜ୍ ଥିଲା ସେ ବିଷୟରେ ଆପଣଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ହଁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। Thank you.